ଯେକୌଣସି ବ୍ରାହ୍ମଣ ଦେବତାଙ୍କୁ ସେ ମନ୍ଦିରରୁ ଡାକି ତାଙ୍କ ମୁହଁରୁ ସେଠି ଚାରିପଦ ଭାଗବତ ଶୁଣନ୍ତୁ ବଟ ଗଣେଶଙ୍କ ପାଖରେ, ବହୁତ ମଙ୍ଗଳ ହେଇଥାଏ। କାରଣ ଏଇ ବଟ ଗଣେଶଙ୍କ ପାଖରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଭାଗବତ ପଢ଼ନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ବଟ ଗଣେଶ ହେଉଛନ୍ତି ମୂକ ସାକ୍ଷୀ। ବଟ ଗଣେଶ କଳ୍ପବଟ ତଳକୁ ଦକ୍ଷିଣକୁ ମୁହଁ କରିକି ବସିଛନ୍ତି। ଆପଣ ଯେବେ ପୁରୀ ଯିବେ, ଦେଖିବେ ବଟ ଗଣେଶଙ୍କର ମୂର୍ତ୍ତି କଳ୍ପବଟ ତଳେ ବଟ ଗଣେଶ ଦକ୍ଷିଣକୁ ମୁହଁ କରିକି ଅଛନ୍ତି। ବାପା ମା, ଆପଣ ଯେବେ ବି ପୁରୀ ଯାଆନ୍ତୁ, ନିହାତି ବଟ ଗଣେଶଙ୍କୁ ଦର୍ଶନ କରିବେ ଏବଂ ବଟ ଗଣେଶଙ୍କ ପାଖରେ ଠିଆ ହେଇ ପଦେ ଦିପଦ ଭାଗବତ ଗାଆନ୍ତୁ। ଆପଣ ଦେଖିବେ କେତେ ମଙ୍ଗଳ ହେବ। ଯାହା ମନେ ଅଛି ଆପଣଙ୍କର, ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ, ବାସ୍ ଏତିକି ହଉ। ଯଦି ସେତିକି ବି ମନେ ନାହିଁ, ତାହେଲେ ଯେକୌଣସି ବ୍ରାହ୍ମଣ ଦେବତାଙ୍କୁ ସେ ମନ୍ଦିରରୁ ଡାକି ତାଙ୍କ ମୁହଁରୁ ସେଠି ଚାରିପଦ ଭାଗବତ ଶୁଣନ୍ତୁ ବଟ ଗଣେଶଙ୍କ ପାଖରେ, ବହୁତ ମଙ୍ଗଳ ହେଇଥାଏ। କାରଣ ଏଇ ବଟ ଗଣେଶଙ୍କ ପାଖରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ଭାଗବତ ପଢ଼ନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ବଟ ଗଣେଶ ହେଉଛନ୍ତି ମୂକ ସାକ୍ଷୀ। ଏବଂ ବଟ ଗଣେଶ ଯେବେ ଆପଣ ପୁରୀ ଯିବେ, ବଟ ଗଣେଶଙ୍କ ପାଖରେ ପ୍ରଣାମ କରି ନିଜେ ଭାଗବତ କିଛି ଗାଆନ୍ତୁ କିମ୍ବା ଜଣେ ବ୍ରାହ୍ମଣଙ୍କୁ ଡାକି ତାଙ୍କୁ ଦକ୍ଷିଣା ଦେଇ ତାଙ୍କ ମୁହଁରୁ ଭାଗବତ ଚାରିପଦ ଶୁଣନ୍ତୁ। ଆ ଦ୍ୱାରା ବହୁତ ମଙ୍ଗଳ ହେଇଥାଏ।